ଆଜି କୁଚିଣ୍ଡା ଏନ୍ଏସିର 4 ନମ୍ବର ୱାର୍ଡ ଯୁବ ବାହିନୀ ତରଫରୁ ଗତ ଫେବୃଆରୀ 2019 ମସିହାରେ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କୁ ସମ୍ମାନ ଜଣାଇ ଓ ତାଙ୍କ ଆତ୍ମାର ସଦ୍ଗତି ପାଇଁ ସନ୍ଧ୍ୟା 6ଟା 30 ସମୟରେ ବସ୍ଷ୍ଟାଣ୍ଡ ଶନି ମନ୍ଦିରରେ ଦୀପ ପ୍ରଜ୍ୱଳନ କରି କୁଚିଣ୍ଡା ସହର ପରିଭ୍ରମଣ କରି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ପ୍ରଜ୍ୱଳିତ ଦୀପ ରଖି ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନିରବ ପ୍ରାର୍ଥନା କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଟାୟାର୍ଡ ଆର୍ମି କ୍ୟାପ୍ଟେନ୍ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମନ୍ତରାୟ ଯୋଗଦେଇ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ସହର ପରିଭ୍ରମଣ, ନିରବ ପ୍ରାର୍ଥନା ଓ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ବିଜେପି ଟାଉନ ଉପସଭାପତି ମହେଶ ରାୟ, ଅଙ୍କଜ ରାୟ, ହରେଶ ବାଗ, ରୋହିତ ସିଂ, ଚିଣ୍ଟୁ ସାହୁ, ନରେନ ବାହାରା, ସୁବ୍ରତ ରାୟ, ସୁବ୍ରତ ଦାସ ଓ ଅନେକ ଯୁବକ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ପରିଚୟ ଦେବେ?
ହରେଶ କୁମାର ବାଗ।
ସାର୍, ଆଜି ଦେଖୁଥିଲୁ ଯେଉଁ ଆପଣମାନେ ଶହୀଦ ଦିବସ ପାଳନ କରୁଛନ୍ତି, ତ କିଭଳି ଭାବରେ ପାଳନ କରୁଛନ୍ତି?
ଶହୀଦ ଦିବସ ବୋଲେ ଫାଷ୍ଟ ବର୍ଷ ଆମର ଜୁନିୟର ଭାଇମାନେ ମୋତେ କହିଥିଲେ କି ଆଜ ଆମେ ବ୍ଲାକ୍ ଡେ କର୍ମା। ସେଥର ବି ବ୍ଲାକ୍ ଡେ କରିଥିଲୁ, ଏଥର ବି ବ୍ଲାକ୍ ଡେ କରିଥିଲୁ। ବାକି ଆରଥର ଟିକେ କମ୍ ପିଲା ବାହାରିଥିଲେ। ଏଥର ମୋତେ ବେଶୀ ଖୁସି ଲାଗିଲା କି ଆମର ଜଣେ ରିଟାୟାର୍ଡ଼ ଆର୍ମି ବାଲାକୁ ଡାକିକିରି, ପ୍ଲସ୍ ମୁଇଁ ଏତ୍କି ନି ଭାବିଥାଏ କି ଆମର ଏତ୍କି ଜୁନିୟର ପିଲାମାନେ ଆସିବେ ବୋଲିକିରି। ଆଉ ଯେନ୍ ପିଲା ଗୁରାକେ ମୁଇଁ ଭାବି ନେଇଥିଲି, ସେ ପିଲା ଗୁରା ବି ଆସିକିରି ଆଜି ମୋତେ ସମର୍ଥନ କଲେ ଯେ ହରି ଦାଦା ଡାକିଛନ୍ ଯେଉଁ ବୋଲିକିରି। ମୋତେ ବହୁତ ଖୁସି ଲାଗିଲା। ଆଉ ଯାହା ବି ହଉ, ବହୁତ ପିଲା ଆସିଥିଲେ ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜାଲିକିରି ବହୁତ ସମର୍ଥନ ମୋତେ କଲେ। ସେଥିଲାଗି ମୁଇଁ ବହୁତ ଖୁସି ଅଛି। ଭାଇମାନକେ ମୁଇଁ thank you କହିବି ଆଉ ବେଷ୍ଟ କରି କହିବି କି ଯେ ଆମେ ଜଣେ ଗୋଟେ ରିଟାୟାର୍ଡ଼ ଆର୍ମି ବାଲାକୁ ଆମେ ଡାକିଥିଲୁ।
ସାର୍, ପରିଚୟ ଦେବେ?
ମୋ ନାଁ ମହେଶ ରାୟ, ମୁଁ କୁଚିଣ୍ଡାର ଅଧିବାସୀ।
ସାର୍, ଆଜି ଆମେ ଦେଖୁଥିଲୁ ଯେଉଁ ଶନି ମନ୍ଦିରରୁ ଦୀପ ପ୍ରଜ୍ୱଳନ କରି ଆପଣମାନେ ସହର ପରିକ୍ରମା କଲେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ନାଇଁ, ଦେଖନ୍ତୁ, 2019 ମସିହା ଫେବୃଆରୀ 14 ତାରିଖ ଦିନ ଏକ ଆତଙ୍କବାଦୀ ହମଲାରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆମର ଭାରତୀୟ ସେନାର 40 ଜଣ ବୀର ଯବାନ ଶହୀଦ ହେଇଥିଲେ। ତାଙ୍କୁ ଆଜି ଆମେ ଏଠାରେ କୁଚିଣ୍ଡା ନଗର ପରିକ୍ରମା କରି ଦୀପ ସହିତ ତାଙ୍କ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ଯେଉଁ ସାରା ବିଶ୍ୱରେ ଭ୍ୟାଲେଣ୍ଟାଇନ୍ ଡେ ମାନୁଛନ୍, ତାକୁ ଆମେ ପ୍ରତିବାଦ କରି ଆଜି ଆମେ ଶହୀଦ ଦିବସ ପାଳନ କରୁଛୁ। କାରଣ ଏହା ଆମ ଭାରତ ପାଇଁ ଏକ କଳା ଦିବସ ଥିଲା। ଆମର 40 ଜଣ ବୀର ଯବାନ ଶହୀଦ ହେଇଥିଲେ, ତାକୁ ଆମେ ଆଜି ଶହୀଦ ଦିବସ ଆକାରରେ ପାଳନ କଲୁ ଏବଂ ଆମ ଶହୀଦ ହେଇଥିବା ବୀର ଯବାନମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆଉ ସେଥିପାଇଁ ମୁଁ ଆମ କୁଚିଣ୍ଡା ଅଞ୍ଚଳର ସମସ୍ତ ଯୁବପିଢ଼ିର ସମସ୍ତ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି କି ଯେ ସେ ତାଙ୍କର ଭ୍ୟାଲେଣ୍ଟାଇନ୍ ଡେକୁ ବହିଷ୍କାର କରିଛନ୍ତି ଆଜି ଆଉ ଶହୀଦ ଦିବସ ପାଳନ କରିଛନ୍ତି। ଏହା ପାଇଁ ଆଜି ଆମେ ଗର୍ବିତ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଇଁ ରିଟାୟାର୍ଡ ଆର୍ମି କ୍ୟାପ୍ଟେନ୍ ବିଶ୍ୱରଞ୍ଜନ ସାମନ୍ତରାୟ। ଆଉ ମୋର ଜନ୍ମ ବି କୁଚିଣ୍ଡା ଆଉ UP school, high school and college। ତ ମୁଇଁ ଇନେ ଜନ୍ମ ହେଇଥିଲି, ଇନେ ପାଠ ପଢ଼ିଛେ। 1990ରେ ମୁଇଁ ଆର୍ମି ଜଏନ୍ କରିଥିଲି ଆଉ after 30 years complete my service ଆଉ ଏଖେନ୍ ଆସିକିରି ଜଷ୍ଟ ମୁଇଁ ରିଟାୟାର୍ଡ ହେଇଛେ 31st ଅଗଷ୍ଟରେ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଯେଉଁ ଶନି ମନ୍ଦିର, ଶନି ମନ୍ଦିରରୁ ଆପଣମାନେ ଦୀପ ପ୍ରଜ୍ୱଳନ କରି ସହର ପରିକ୍ରମା କରି ଉପଜିଲ୍ଲାପାଳ ଅଫିସ ଆସିକିରି ସବୁ ଦୀପ ରଖିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
Actually, I am proud of my people ଯେ କୁଚିଣ୍ଡା ଯେନ୍ ସାଙ୍ଗମାନେ ଅଛନ୍ତି। I M ବହୁତ ମାନେ ମୋତେ ଗୁଡ୍ ଫିଲ୍ ହେଉଛି। 2019ରେ ଗୋଟେ ପୁଲୱାମା ଆଟାକ୍ ହେଇଥିଲା, ଆମର ବୀର ଯବାନ ମାନେ 40 ବୀର ଯବାନ ଶହୀଦ ହେଇଯାଇଥିଲେ। ଆଉ ଜଷ୍ଟ ଆଜି ଦିନ ଥିଲା 2019 February 14। ତ ସେଇ ଜାଗାରେ ଯେନ୍ ଏତିକି ଯେନ୍ ବୀର ଯବାନ ଶହୀଦ ହେଇଗଲେ, ଆମର ଏଇ ସାନ ଭାଇମାନେ, ଛୁଆମାନେ, ଯାହା ହଉ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପିତ କରାଗଲା। ଆଉ ମୁଇଁ ବହୁତ ଭାଗ୍ୟବାନ କି ଇ ଅବସରଟା ମୁଇଁ କେବେ ମୌକା ଗବାଲିନି ଆଉ ମୋତେ ମାନେ ଇନଭାଇଟ୍ କଲେ। ମୁଇଁ ନିଶ୍ଚୟ ଆଉ ମୁଇଁ ଚାହେଁସି ପ୍ରତ୍ୟେକ ବର୍ଷେ ସମସ୍ତେ ଗୋଟେ ଘରେ ଦୀପ ଜଲାବା କଥା। I am proud of him.